ସମସ୍ତଙ୍କୁ ନମସ୍କାର। ଆଜି ରବିବାର ସକାଳରେ ମୋ ହାତରେ କବି ସୁନୀତା ସୋନି ବାରିକଙ୍କ ପ୍ରଥମ କବିତା ସଂକଳନ ପ୍ରେମର ଅଫେରା ବାଟ। କିଛି ଦିନ ତଳେ ଏହି ସଂକଳନଟି ମୁଁ ପାଇଲି। ମୋଟ 50ଟି ଅତ୍ୟନ୍ତ ହୃଦୟସ୍ପର୍ଶୀ କବିତାର ସଂକଳନ। କେତୋଟି କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। ପୃଷ୍ଠା ସଂଖ୍ୟା 26ର ଗୋଟେ କବିତା। କବିତାର ଶୀର୍ଷକ ପ୍ରତିଶ୍ରୁତି। ପ୍ରତିଶ୍ରୁତି ଏକ ପ୍ରେମର, ପ୍ରତିଶ୍ରୁତି ଏକ ଭରସା ବିଶ୍ୱାସର। ମୁଁ ଯେ ପ୍ରତିଶ୍ରୁତିବଦ୍ଧ ତୁମର ସବୁ ଇଚ୍ଛା ଅନିଚ୍ଛାକୁ ଆପଣେଇବାର। ବେଳ ଅବେଳରେ ତୁମର ସ୍ମୃତି ସବୁ ଧସେଇ ପଶି ଆସେ ମୋ ଭାବନା ରାଜ୍ୟକୁ, ଆଉ ବିଞ୍ଛି ଦେଇଯାଏ ମୁଠାଏ ଶୀତଳ ପବନ ଓ ବୁନ୍ଦା ବୁନ୍ଦା ବରଷାର ଛିଟା। ବର୍ଷା ଯେ ତୁମର କେତେ ଆପଣାର, କିଏ ବୁଝୁ କି ନ ବୁଝୁ, ମୁଁ ବୁଝିଛି ଅନେକ ଥର। ସେ ମନୋଇ ବର୍ଷା ମୋତେ ସୁହାଏ ନାହିଁ। ଗୋଟିଏ ଆଖିରେ ତଥାପି ମୁଁ ତୁମକୁ ଦେଖୁଥାଏ ବର୍ଷାରେ ଭିଜିବାର ତୁମ ଅଲକ୍ଷ୍ୟରେ। ମନ କହେ ତୁମକୁ ଜଡ଼େଇ ଧରନ୍ତି, ମନ କହେ ତୁମକୁ ଜଡ଼େଇ ଧରନ୍ତି ମୋ ଛାତି ଉପରେ ଆଉ ଆକଟନ୍ତି। ଥାଉ, ଭିଜନା ସେ ବର୍ଷାରେ। ହେଲେ ପର ମୁହୂର୍ତ୍ତରେ ମୁଁ ନୀରବି ଯାଏ ଆଉ ମନେ ପଡ଼େ ମୁଁ ଯେ ପ୍ରତିଶ୍ରୁତିବଦ୍ଧ ତୁମ ଇଚ୍ଛା ଅନିଚ୍ଛାରେ। ମୁଁ ଅଜାଣତେ ମୁଁ ଭିଜେ, ହଜେ ଆଉ ରୋମାଞ୍ଚିତ ହୁଏ ବର୍ଷାର ପ୍ରତିଟି ବୁନ୍ଦାରେ। ତୁମେ ଗଲା ପରେ ମୁଁ ଅନୁଭବିଲି ବର୍ଷାରେ ଭିଜିବାର ନିଆରା ନିଶାକୁ। ହେଲେ ସବୁ ବୁଝିଲା ବେଳକୁ ବର୍ଷା ଆଉ ତୁମେ ଫେରିଯାଇଛ କେଉଁ ଅଜଣା ରାଜ୍ୟକୁ। ଏବେ ପୁଣି ଆଷାଢ଼ ଫେରିଛି ନୂଆ ରାଗିଣୀକୁ ସାଙ୍ଗରେ ନେଇ। ଏବେ ପୁଣି ଆଷାଢ଼ ଫେରିଛି ନୂଆ ରାଗିଣୀକୁ ସାଙ୍ଗରେ ନେଇ। ହେଲେ ଏ ବର୍ଷାର ପହିଲି ବର୍ଷାରେ, ହେଲେ ଏ ଆଷାଢ଼ର ପହିଲି ବର୍ଷାରେ ଭିଜିବାକୁ କେବେ ତମେ ନାହଁ, କେବେ ମୁଁ ନାହିଁ। ଏମିତି ପ୍ରତ୍ୟେକ କବିତାରେ ବହୁତ ସୁନ୍ଦର ଭାବନା ରହିଛି। ଆଉ ଗୋଟେ କବିତା ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। ପୃଷ୍ଠା 42, ଅବୁଝା ଶ୍ରାବଣ। ଶ୍ରାବଣରେ ଲୁହ ସବୁ ଧୋଇଗଲା ପରେ ତମେ ମୋତେ ପଚାରୁଛ ଲୁହର ଠିକଣା। ଶ୍ରାବଣରେ ଲୁହ ସବୁ ଧୋଇଗଲା ପରେ ତମେ ମୋତେ ପଚାରୁଛ ଲୁହର ଠିକଣା। ଭୋଦୁଅ ଫୋର ଆକାଶରେ ମେଘ ସବୁ ଲୁଚିଗଲା ପରେ ତମେ ପୁଣି ଖୋଜି ହୁଅ ପୁଞ୍ଜା ପୁଞ୍ଜା ତାରା ଗହଣରେ। ପାରିବ ତ ନେଇଯାଅ ମୋ ବାକିତକ ଆୟୁଷ, ପାରିବ ତ ନେଇଯାଅ ମୋ ବାକିତକ ଆୟୁଷ, ଲୁହର ଠିକଣା ଖୋଜି କି ଅବା ଲାଭ? ନଈପଠା କାଶତଣ୍ଡି ଏବେ ବି ମୁକୁଳା, ନଈପଟା କାଶତଣ୍ଡି ଏବେ ବି ମୁକୁଳା। ତମେ ଛାଡ଼ିଗଲା ପରେ ଲୁହ ଲହୁ ସଭିଏଁ ଏକଲା। ଟୋପା ଟୋପା ଶିଶିର ବିନ୍ଦୁରେ ସଜେଇଛି କପାଳ। ତମେ ଭଲ ପାଅ ବୋଲି ଦେଖ ଜହ୍ନର ଟିକିଲି ନାଇ ଦିଶୁଛି ମୁଁ ସୁନ୍ଦର। ଯେତେ ଦୂରେ ଥାଅ ପଛେ ଥରେ ଆସି ଦେଖିଯାଅ ସାଥୀ, ଯେତେ ଦୂରେ ଥାଅ ପଛେ ଥରେ ଆସି ଦେଖିଯାଅ ସାଥୀ, ତମ ପାଇଁ ବିନିଦ୍ର ମୁଁ କେତେ ଯେ ରଜନୀ। ଲୁହର ଠିକଣା ଖୋଜି ଭୁଲିବନି ମୋତେ, ଭାବୁଥିବ ପରଦେଶୀ କେହି ବାଟ ଚାହିଁ ବସିଥିବ ପ୍ରତି ଅନୁକ୍ଷଣେ। ମୁଁ ପଢ଼ିଲି କବିତା ସଂକଳନ ପ୍ରେମର ଅଫେରା ବାଟ, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ପଢ଼ନ୍ତୁ। କବି ସୁନୀତା ସୋନି ବାରିକଙ୍କୁ ତାଙ୍କର ଏହି ବହି ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କ ଲେଖନୀରୁ ଏହିଭଳି କବିତା ଗୁଡ଼ିକ ସବୁବେଳେ ଝରୁଥାଉ, ଏହା ହିଁ କାମନା। ଆଜି ରବିବାର ସକାଳରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର।